ସେ ରୁହି କଥା ଛାଡ଼ ମମ୍, ଇଂଲିଶ ମିଡ଼ିୟମ ତାଙ୍କ ଉପରେ ମୋତେ ବେଶୀ ରାଗ ଆସୁଛି। ମମ୍, ସବୁ କଥା, ସବୁ ପ୍ରମିସ୍, ସବୁ କିଛି ମିଛ ଥିଲା।
ନିଜ ଇମୋସନକୁ କଣ୍ଟ୍ରୋଲ କର ଦୁର୍ଗା। ଦୁର୍ଗା, ତୁ ଠିକ୍ ଅଛୁ ନା? ସେ ଝିଅର କଥା ପାଇଁ ତୁ ଡିଷ୍ଟର୍ବ ହଉନୁ ତ?
ନୋ ମମ୍। ହଁ, ଚିକି ହେଇଥିଲେ ଡିଷ୍ଟର୍ବ ହେଇଥାନ୍ତା, କିନ୍ତୁ ଦୁର୍ଗା ନୁହଁ। ମମ୍, ମୁଁ ଜାଣିଥିଲି ସେ ନିଶ୍ଚୟ କିଛି ଡ୍ରାମା କରିବ। ସେ ବହୁତ ଚାଲାକ ମମ୍, ସତ ଜାଣିବା ପାଇଁ ସେ ସବୁ ସୀମା ପାର କରିପାରେ, ସବୁ କିଛି କରିପାରେ ସେ।
ମୁଁ ଜାଣିଛି ଦୁର୍ଗା, ସେ ଝିଅ ଜମାରୁ ବି ଭଲ ନୁହଁ। ସେ ଦରକାରଠୁ ଅଧିକ ବଦମାସ। ସେ ବାରମ୍ବାର ତତେ ଇନସଲ୍ଟ କରୁଛି ଆଉ ବାରମ୍ବାର ତତେ ଚକ୍ରବ୍ୟୁହରେ ପକାଉଛି।
ମମ୍, ତା ଚକ୍ରବ୍ୟୁହର ଅଭ୍ୟାସ ମୋର ଅଛି, ମୁଁ ଚେଷ୍ଟା କରୁଛି ମମ୍, କିନ୍ତୁ ରୁହିର କଥା ଶୁଣିକି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମମ୍, ଆଉ 5 ଦିନ ପରେ ମୋ ଆନିଭର୍ସରୀ ଆସୁଛି, ସେ ଆଉ 5 ଦିନ ବି ରହିପାରିଲେନି। ସେ ରୁହି କଥା ଛାଡ଼ ମମ୍, ଇଂଲିଶ ମିଡ଼ିୟମ ତାଙ୍କ ଉପରେ ମୋତେ ବେଶୀ ରାଗ ଆସୁଛି। ମମ୍, ସବୁ କଥା, ସବୁ ପ୍ରମିସ୍, ସବୁ କିଛି ମିଛ ଥିଲା।
ନିଜ ଇମୋସନକୁ କଣ୍ଟ୍ରୋଲ କର ଦୁର୍ଗା। ଏବେ ସମସ୍ତଙ୍କ ନଜର ତୋ ଉପରେ ଅଛି, ଆଉ ତୋର ସେ ଇଂଲିଶ ମିଡ଼ିୟମ ରାମ ବହୁତ ବଡ଼ ବଡ଼ କଥା କହୁଥିଲେ ନା? କିଏ ତାଙ୍କୁ କିଛି ବି ପଚାରିବେନି, କିଏ ତାଙ୍କୁ ଚିକି ବୋଲି କହିକି ଡାକିବେନି। ହେଲେ ସବୁଠୁ ବେଶୀ ପ୍ରଶ୍ନ ତ ମୋତେ ତାଙ୍କ ଆଖିରେ ହିଁ ଦେଖାଯାଉଛି। ଟ୍ରଷ୍ଟ ମି, ସେ ତତେ ନିଶ୍ଚୟ ଫସେଇବା ପାଇଁ ଚେଷ୍ଟା କରିବେ। ସେ ବାରମ୍ବାର ଜାଣିବା ପାଇଁ ଚେଷ୍ଟା କରିବେ ଯେ ତୁ ଦୁର୍ଗା ନା ଚିକି। ସୋ ବି କେୟାରଫୁଲ। ହଁ, ଆଉ ଗୋଟେ କଥା ମନେ ରଖ, ବାରମ୍ବାର ଏ କଥାକୁ ମନେ ପକେଇବୁ ଯେ ଏମାନେ ହିଁ ତତେ ମାରିବା ପାଇଁ ଚେଷ୍ଟା କରିଥିଲେ ଆଉ ଏମାନେ ହିଁ ହଉଛନ୍ତି ତୋ ଅପରାଧୀ। ଆଜି ତତେ ସାମ୍ନାରେ ଦେଖିକି ସମସ୍ତଙ୍କର ହୋସ୍ ଉଡ଼ିଯାଇଛି, ସମସ୍ତଙ୍କ ମନରେ ଡର ଆସିଯାଇଛି।
ଆଉ ସେମାନଙ୍କ ଡରିଲା ଚେହେରା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଯୋଉ ଡର, ଯୋଉ କଷ୍ଟ ମୁଁ ସହିଥିଲି, ସେ ସବୁ କଷ୍ଟ ମୁଁ ସେମାନଙ୍କ ଆଖିରେ ଦେଖିବାକୁ ଚାହୁଁଛି। ସେମାନେ ଅନୁଭବ କରିବା ଦରକାର ଯେ କାହା ଲାଇଫ ସହିତ ଖେଳିବା କେତେ ଘୃଣନୀୟ ଅପରାଧ ହେଇଥାଏ।
ମୁଁ ତ କଷ୍ଟ ବୁଝିପାରୁଛି, ହେଲେ ତୁ ବ୍ୟସ୍ତ ହନା, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତୁ ଯାଇକି ଏବେ ପୂଜା ପାଇଁ ରେଡ଼ି ହ, ମୁଁ ଯାଇକି ଦେଖୁଛି ସମସ୍ତେ ପୂଜା ପାଇଁ ଯାଉଛନ୍ତି କି ନାହିଁ। କିଛି ବି କରିକି ତତେ ମହାନବମୀ ପୂଜା ଶେଷ କରିବାକୁ ହବ।
Okay mom.
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।